ଯାତ୍ରା ଅଭିନେତା ପୀୟୂଷକୁ କୋର୍ଟରୁ ରୋକ ଲାଗିବା ପରେ ଯେ ସେ ଆଉ ମଞ୍ଚ ଚଢ଼ି ପାରିବେନି ଆଶା କରାଯାଉଥିଲା, ସେ ବୋଧହୁଏ ମଞ୍ଚ ନ ଚଢ଼ି ପାରନ୍ତି। ଦର୍ଶକମାନେ ତାକୁ ନେଇ ବଡ଼ ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ଟାଙ୍ଗିରେ ଗତକାଲି ରାତିରେ ସେ ମଞ୍ଚକୁ ଚଢ଼ିଛନ୍ତି, ଅଭିନୟ ବି କରିଛନ୍ତି ପୀୟୂଷ। ଏବଂ ସେ କହିଛନ୍ତି, କାଲି ବି ଯେତେବେଳେ ଆମ ସହିତ ବି ଆଲୋଚନା କରୁଥିଲେ, ପୀୟୂଷ କହିଥିଲେ ଯେ ମୋ ପାଖରେ କୋର୍ଟଙ୍କର ଯେଉଁ ରାୟର କପି ରହିଛି ବା କୋର୍ଟଙ୍କ ନିର୍ଦ୍ଦେଶର ଯେଉଁ କପି ରହିଛି, ମୋ ପାଖରେ ପହଞ୍ଚିନି, ତ ପରବର୍ତ୍ତୀ ନିଷ୍ପତ୍ତି ସେ ନିର୍ଦ୍ଦେଶନାମା ଆସିବା ପରେ ହିଁ ମୁଁ ନେବି। କିନ୍ତୁ ଇଏ ଗତକାଲି ରାତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି କଟକ ଟାଙ୍ଗିରେ ସିଂହବାହିନୀ ମଞ୍ଚରେ ଜଲିଉଡ୍ ଷ୍ଟାର୍ ପୀୟୂଷ ଚଢ଼ିଛନ୍ତି ଏବଂ ସେ କହିଛନ୍ତି ଯେ ଇଏ ଯେଉଁ ବିବାଦ ଉପୁଜିଛି କେବଳ ଭୁଲ ବୁଝାମଣା ଏବଂ ଅହଙ୍କାରକୁ ନେଇ, ଯାହାର ସମାଧାନ ବି ସମ୍ଭବ। ନ୍ୟାୟପାଳିକା ଉପରେ ତାଙ୍କର ଭରସା ରହିଥିବା କଥା ବି ପୀୟୂଷ କହିଛନ୍ତି। କଟକ ଟାଙ୍ଗିରେ ପୀୟୂଷଙ୍କର ଅଭିନୀତ ଯାତ୍ରା ସିଂହବାହିନୀ ସହିତ ତିନିଟି ପାର୍ଟି ରଙ୍ଗମହଲ, ତୁଳସୀ, ଶିବାନୀ ଏବେ ପ୍ରତିଯୋଗିତାକୁ ଓହ୍ଲାଇଛନ୍ତି ସେଠି। ତ ପୀୟୂଷ ଷ୍ଟେଜ୍କୁ ଚଢ଼ିବା ବଡ଼ ଜରୁରୀ ସମ୍ପୃକ୍ତ ପାର୍ଟି ପାଇଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଏଗ୍ରିମେଣ୍ଟକୁ ନେଇ ବିବାଦ ଥିଲା, ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତି 2026 ଜୁନ୍ ପର୍ଯ୍ୟନ୍ତ ଥିଲା, କିନ୍ତୁ ସେ ଚୁକ୍ତି ନ ସରୁଣୁ ସେ ଅନ୍ୟ ଗୋଟିଏ ପାର୍ଟିରେ ସିଂହବାହିନୀରେ ବର୍ତ୍ତମାନ ଯୋଗ ଦେଇଛନ୍ତି ଏବଂ 5 ତାରିଖରେ ପ୍ରଥମ ନାଟକରେ ସେ ଅଭିନୟ କରିଥିଲେ ଏବଂ ଗତକାଲି ବି ସେ ମଞ୍ଚକୁ ଚଢ଼ିଛନ୍ତି। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଲେଣି। ନିରଞ୍ଜନ, କାଲି ବି ପୀୟୂଷଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଆପଣଙ୍କ ସହିତ ବି ଯେତେବେଳେ ଆଲୋଚନା କରୁଥିଲେ, ଆମେ ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଥିଲେ ଯେ ପ୍ରକୃତରେ ମଞ୍ଚକୁ କାଲି ରାତିରେ ପୀୟୂଷ ଓହ୍ଲେଇବେ ନା ଓହ୍ଲେଇବେନି। ତାକୁ ନେଇ ସେ ବି ସ୍ପଷ୍ଟ କରିନଥିଲେ। କହିଲେ ଯେ ମୋ ପାଖରେ ପହଞ୍ଚିନି ନିର୍ଦ୍ଦେଶନାମା, ତ ପହଞ୍ଚିନି ଯେହେତୁ ମୁଁ ଯାଇପାରିବି। ଏବଂ ସେ ଗଲେ ବି, ଅଭିନୟ ବି କଲେ, ଦର୍ଶକଙ୍କର ଆଦୃତି ମିଳିଥିବ, ଗୋଟେ ବହୁତ ସୁନ୍ଦର ଅଭିନେତା ସେ। କିନ୍ତୁ କଥା ହେଉଛି ବର୍ତ୍ତମାନ କ'ଣ ଏବେ ବି ତାଙ୍କ ପାଖରେ ସେ ନିର୍ଦ୍ଦେଶନାମା କୋର୍ଟଙ୍କର ପହଞ୍ଚିନି?
ଦେଖନ୍ତୁ, ଆମେ ଗତ 3 ଦିନ ଧରିକି ଦେଖୁଛେ ଯେଉଁ ଛକାପଞ୍ଜା ଚାଲିଛି ପୀୟୂଷ ତ୍ରିପାଠୀ ଏବଂ ସୂର୍ଯ୍ୟ ମନ୍ଦିର କ୍ୟାମ୍ପ ସହିତ ଯେଉଁ ଛକାପଞ୍ଜା ଚାଲିଛି, ସୂର୍ଯ୍ୟ ମନ୍ଦିର କ୍ୟାମ୍ପ ପକ୍ଷରୁ ବା ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଯେଉଁ ରୋକ ଲଗାଯାଇଛି ବା କୋର୍ଟ ପକ୍ଷରୁ ଝଟକା ଦିଆଯାଇଛି, 12 ତାରିଖ ପର୍ଯ୍ୟନ୍ତ ସେ ଅନ୍ତତଃ ମଞ୍ଚ ଚଢ଼ିପାରିବେ ନାହିଁ। ସେପଟେ କିନ୍ତୁ ପୀୟୂଷ ତ୍ରିପାଠୀ ଏପର୍ଯ୍ୟନ୍ତ କହୁଛନ୍ତି ଯେ ମୋ ପାଖରେ କୌଣସି କୋର୍ଟ ଅର୍ଡର ପହଞ୍ଚି ନାହିଁ, କୋର୍ଟ ଅର୍ଡର ପହଞ୍ଚିଲା ପରେ ସେ ନିଷ୍ପତ୍ତି ନେବେ। ଏବେ ଦେଖିବାର କଥା ହେଉଛି, ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିର କ୍ୟାମ୍ପ କହୁଛି, ଯଦିଓ ବିଧିବଦ୍ଧ ଭାବରେ ସେମାନଙ୍କର ଓକିଲ ହୁଅନ୍ତୁ ବା ପିଟିସନର ହୁଅନ୍ତୁ, କୌଣସି ବିଧିବଦ୍ଧ ଭାବରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ସେମାନଙ୍କ କ୍ୟାମ୍ପ ଏବଂ ଭୁବନେଶ୍ୱର କୋର୍ଟରେ ଯାହା ଚର୍ଚ୍ଚା ହେଉଛି ଯେ ପୀୟୂଷ ତ୍ରିପାଠୀଙ୍କ ପାଖରେ କୋର୍ଟ ଅର୍ଡର ପହଞ୍ଚି ସାରିଛି। ସ୍ୱତନ୍ତ୍ର ମେସେଞ୍ଜର ଯାଇକି ତାଙ୍କ ଘର ଆଡ୍ରେସରେ ପହଞ୍ଚିଥିଲେ ଏବଂ ସେତେବେଳେ ପୀୟୂଷ ତ୍ରିପାଠୀ ଉପସ୍ଥିତ ନଥିଲେ, ତାଙ୍କ ବାପା ଉପସ୍ଥିତ ଥିଲେ, କିନ୍ତୁ ବାପା ସେଇ କୋର୍ଟ ଅର୍ଡରଟାକୁ ଗ୍ରହଣ କଲେ ନାହିଁ। ଗ୍ରହଣ ଯେତେବେଳେ ନ କଲେ, ତାଙ୍କ ଘର ଆଗରେ ଟଙ୍ଗେଇକି ଆସିଛନ୍ତି ବୋଲି କୋର୍ଟରେ ଏହା ଚର୍ଚ୍ଚା ହେଉଛି ଏବଂ ଯାତ୍ରା ସୂର୍ଯ୍ୟ ମନ୍ଦିର ଯେଉଁ କ୍ୟାମ୍ପ ରହିଛି ସେମାନେ ଦାବି କରୁଛନ୍ତି ବା ଏହା ଚର୍ଚ୍ଚା ହେଉଛି। କିନ୍ତୁ ଏ ସମ୍ପର୍କରେ ସୂର୍ଯ୍ୟ ମନ୍ଦିର ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ ଗଣମାଧ୍ୟମ ଆଗରେ ତାଙ୍କ ଓକିଲ ହୁଅନ୍ତୁ ବା ତାଙ୍କର ଯିଏ ପିଟିସନ ଦାଖଲ କରିଥିଲେ ସିଏ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁନାହାନ୍ତି। କିନ୍ତୁ ଏଇ ଯେଉଁ ପିଟିସନକୁ ନେଇକି ସେପଟେ ସିଂହବାହିନୀ କ୍ୟାମ୍ପ ମଧ୍ୟ ଆଇନଜୀବୀଙ୍କ ସହିତ ବା ଆଇନ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛି। ହୁଏତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇକି ଏଇ କେସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ସ୍କ୍ୱାସ୍ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି, ପରାମର୍ଶ ଚାଲିଛି। କିନ୍ତୁ ଗତକାଲି ଆମେ ଦେଖିଲେ ବାଙ୍କିରେ ଯେଉଁ ଟାଙ୍ଗିରେ ଯେଉଁ କଟକ ଟାଙ୍ଗିରେ ଯେଉଁ ଯାତ୍ରା କ୍ୟାମ୍ପ ଲାଗିଛି, ସେଥିରେ ଶେଷ ମୁହୂର୍ତ୍ତରେ ପୀୟୂଷ ତ୍ରିପାଠୀ ଯାତ୍ରା ମଞ୍ଚକୁ ଚଢ଼ିଲେ ଏବଂ ଅଭିନୟ ମଧ୍ୟ କଲେ। କିନ୍ତୁ ଆଜିଠାରୁ ଯେଉଁ ପରବର୍ତ୍ତୀ 12 ତାରିଖ ପର୍ଯ୍ୟନ୍ତ ସିଂହବାହିନୀର ଯେଉଁଠି କ୍ୟାମ୍ପ ଲାଗିବ ସେଠି ହୁଏତ ଆଉ ସେ ନାଟକ ତୁ ମୋ ବଜରଙ୍ଗୀ ନାଟକ ମଞ୍ଚସ୍ଥ ନ କରିପାରନ୍ତି ଏବଂ ମଞ୍ଚକୁ ପୀୟୂଷ ତ୍ରିପାଠୀ ନ ଚଢ଼ିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କୋର୍ଟ ଅର୍ଡରଟି ପୀୟୂଷ ତ୍ରିପାଠୀଙ୍କ ପାଖରେ ପହଞ୍ଚିଛି କି ନାହିଁ ତାହା ସ୍ପଷ୍ଟ କରୁନାହାନ୍ତି। ପୀୟୂଷ ତ୍ରିପାଠୀ କହୁଛନ୍ତି ଯେ ମୁଁ ଯେହେତୁ ଯାତ୍ରା କ୍ୟାମ୍ପରେ ରହୁଛି, ମୁଁ ଏପର୍ଯ୍ୟନ୍ତ ପାଇପାରି ନାହିଁ। ଏପଟେ ସୂର୍ଯ୍ୟ ମନ୍ଦିର କ୍ୟାମ୍ପ କହୁଛି ଏଭଳି ଭାବରେ
ବଡ଼ ରୋଚକ ସ୍ଥିତିରେ ବିବାଦ ବର୍ତ୍ତମାନ ସମୟରେ। ଆଗକୁ ପୀୟୂଷ କ'ଣ ପୁଣି ମଞ୍ଚ ଚଢୁଛନ୍ତି ନ ଚଢୁଛନ୍ତି, ତାଙ୍କ ପାଖରେ କୋର୍ଟ ଅର୍ଡର ପହଞ୍ଚିଛି ନ ପହଞ୍ଚିଛି, ଆକୁ ନେଇ ତମାମ ପ୍ରଶ୍ନ ଭିତରେ। କିନ୍ତୁ ଏ ସ୍ଥିତି ବଡ଼ ରୋଚକ, ଯାହା ପରେ ନଜର ଆପଣଙ୍କର ବନି ରହିଥାଉ। ନିରଞ୍ଜନ, ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ହସ୍ତଗତ ହେଲେ ନିଶ୍ଚୟ ଆପଣଙ୍କ ପାଖକୁ ପୁଣି ଫେରିବୁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ ନିରଞ୍ଜନ।